ଏହା ସୁପର ହେଲ୍ଦି, ସୁପର ଡିଲିସିୟସ୍ ଆଉ ଏଇଟା ନାଁ ହେଉଛି କଦଳୀ ଭଣ୍ଡାରେ ତରକାରୀ। ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ଓଡ଼ିଆ ବାବାର 6 ନମ୍ବର ବ୍ଲଗ, ଯୋଉଠିକି ଆମେ ଆଜି ଆପଣମାନଙ୍କୁ କଦଳୀ ଭଣ୍ଡାର ତରକାରୀ କେମିତି ହେଉଛି ସେ ବିଷୟରେ ଦେଖେଇବୁ। ଠିକ ଅଛି, ତ ଆଗକୁ ଆସନ୍ତୁ ଦେଖିବା ଆମେ କିଭଳି ଭାବେ କଦଳୀ ଭଣ୍ଡାକୁ ତିଆରି କରିବା। ଏହା ସୁପର ହେଲ୍ଦି, ସୁପର ଡିଲିସିୟସ୍ ଆଉ ଏଇଟା ନାଁ ହେଉଛି କଦଳୀ ଭଣ୍ଡାରେ ତରକାରୀ।
ଦେଖିପାରୁଥିବେ, ଆଜି ଆମର ଏଇ ଯେଉଁ କଦଳୀ ଭଣ୍ଡାଟି ଏବେ ଆମର ପ୍ରିପାରେସନ୍ ହେବ। ଦେଖିପାରୁଥିବେ, ଏଇ କଦଳୀ ଭଣ୍ଡା ବହୁତ ଆଇରନ୍ ଆଉ ଆମର କ୍ୟାଲସିୟମ୍ ଆଉ ନ୍ୟୁଟ୍ରିସିୟସ୍ ଯେ ସେଥିପାଇଁ ଆମର ଆପଣ ଯେଉଁ ଯେତେ ପରିମାଣର ଅଣ୍ଡା, ଚିକେନ୍ ଯାହା ବି ଖାଇଲେ ସୁଦ୍ଧା ତା ଅପେକ୍ଷା ଆମର ଭେଜିଟେରିଆନ୍ ହିସାବରେ, ଭେଜିଟେରିଆନ୍ ରେସିପି ହିସାବରେ ଆମର ଯଦି କୌଣସି ଜିନିଷକୁ ଆମେ ଯଦି ଖାଇବାକୁ ଚାହିଁବା, ତାହେଲେ ଦେଖିପାରୁଥିବେ ଏଇଭଳିଆ ଭାବରେ ଆମର କଦଳୀ ଭଣ୍ଡା ଯେଉଁଟା ଅଛି, ଆମର ଏଇଭଳିଆ ଭାବେ କଦଳୀର ଯେଉଁ କଦଳୀ ଫୁଲ ବୋଲି ଆମେ ୟାକୁ କହି ବି ପାରିବା। ଆମେ ୟାକୁ ଦେଖିପାରୁଥିବେ, ୟାର ଆଜି ରେସିପି ହେବ। ତ ନକି ୟାକୁ କରିବା, ପ୍ରିପାରେସନ୍ କରିବାକୁ ଟିକେ ସମୟ ଲାଗେ, ହେଲେ ଆପଣଙ୍କୁ ଆମେ ଦେଖେଇବୁ ଏହାକୁ କିପରି ଭାବେ ହୁଏ। ତ ଆପଣ ଦେଖୁଥିବେ ଏଇ ଯେଉଁ ଫୁଲଟି, ଆପଣ ୟା ଦେହରୁ ଫୁଲଟିକୁ କରିବାକୁ ହେଲେ ପ୍ରଥମେ ଦେଖିପାରୁଥିବେ ୟା ଦେହରେ ଏଇ ଯେଉଁ କଳା ଅଂଶଟି ଗୋଟେ, ଏଇଟାକୁ କହନ୍ତି କେଶର। ଦେଖିପାରୁଥିବେ, ସବୁ ଯାକ ଏଠି ପାକୁଡ଼ା ଟାଇପ୍ର ଅଛି, କିନ୍ତୁ ଏହାର ଗୋଟେ କିଛି ଡିଫରେଣ୍ଟ ଅଛି। ଦେଖିପାରୁଥିବେ, ଏଇଟାକୁ ମେନ୍ କରିକି ଏଇଟା ହେଉଛି କେଶର। ତ ଏଇ କେଶରଟିକୁ ଆପଣ କ'ଣ କରିବେ ନା ଭଲ ଭାବରେ ଏଟାକୁ ଭିଡ଼ିଦେବେ। ଭିଡ଼ିବା ଦ୍ୱାରା ଏଇଟା ତା ଭିତରେ ବାହାରିଯିବ। ଯଦି ଆପଣ ବାଇଚାନ୍ସ ଏଇ ଫୁଲ ଭିତରେ ଏଇ କେଶରଟି ରହିଯାଏ, ଆପଣ ଏହାକୁ ପ୍ରୋସେସିଂରେ ରଖିଦିଅନ୍ତି କିମ୍ବା ଏହାକୁ ଆଗକୁ ଯେମିତି ସିଝା ହେବ, ତାପରେ ଏହାକୁ ଛୋଟ ଛୋଟ କରି କାଟି ଏହାକୁ ସିଝା ହେବ, ଯଦି ବି ରହିଯାଏ, ତାହେଲେ ଆମର କଦଳୀ ଭଣ୍ଡାର ଯେଉଁ ତରକାରୀ ହେବ, ତ କଦଳୀ କିମ୍ବା କଦଳୀ ଫୁଲର ଯେଉଁ ତରକାରୀ ହେବ, ସେଇଟା ଆମକୁ ପିତା ଲାଗିବ। ତ ଧ୍ୟାନ ରଖିବେ ଆପଣମାନେ। ଆପଣମାନେ ଦେଖିପାରୁଥିବେ, କଦଳୀ ମଞ୍ଜାର ଫୁଲଟିକୁ ଆମେ ଏବେ ଧୋଇ ଦେଇଛେ ଭଲ ଭାବରେ, ପାଣି ଭିତରେ ଏବେ ବୁଡ଼େଇକି ଧୋଇ ଦେଇଛେ। ଏହାକୁ ଆମେ ଏବେ ଏଇ ଯେଉଁ କେଶରଟି ଛଡ଼େଇକି ଆମେ ମାନେ ଏବେ ଛଡ଼େଇ ଦେଇଛେ। ଆମେ ଏଥିରେ ତିନିଟା କଦଳୀ ମଞ୍ଜାର ଫୁଲଟିକୁ ଆମେ ନେଇଥିଲେ, ତ ତାକୁ ଆମେ ପାଣିରେ ଭଲକିନା ବତୁରେଇକି ଆମେ ଏବେ ଧୋଇ ଦେଇଛେ। ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବେ ଛୋଟ ଛୋଟ କରି ଆପଣ ଗୁଣ୍ଡ ଗୁଣ୍ଡ କରି ଏଇ ଜିନିଷଟିକୁ କାଟିଦେବେ। ତାପରେ ଆପଣ ତାକୁ ସିଝେଇ ଦେବେ। ଆପଣ ଦେଖିପାରୁଥିବେ, ଆମର 2ରୁ 3ଟି ଖଣ୍ଡ ଟମାଟୋ ଆପଣ ଏଇଭଳି ଭାବେ ସ୍କୋୟାର ସାଇଜ୍ରେ କାଟିକି ରଖିଦେବେ। ଆଉ କିଛି ମାତ୍ରାରେ ଆପଣ ଦେଖିପାରୁଥିବେ ଆମର ମସଲା ଗୁଡ଼ିକ, ଯେମିତିକି ଆପଣଙ୍କର ଜିରା ଫୁଟଣ ଆଉ ତେଜପତ୍ର, ଆମର 2 ଖଣ୍ଡ ଶୁଖିଲା ଲଙ୍କା, ଆପଣ ଦେଖିପାରୁଥିବେ ଲୁଣ ଆଉ ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ତାପରେ ଆପଣ ଦେଖିପାରୁଥିବେ ଛେଚା ହେଇଯିବ 2ରୁ 3 ଖଣ୍ଡ ଅଦା, ତାପରେ ଆମର ରସୁଣ ଆଉ କଞ୍ଚା ଲଙ୍କାରୁ 2-3 ଖଣ୍ଡ। ଆପଣ ଏହାକୁ ମଝିରୁ ଫାଳ କରି ପକାଇବେ କିମ୍ବା ଆପଣ ଚାହିଁବେ ତ ଗ୍ରାଇଣ୍ଡିଙ୍ଗ କରିପାରିବେ, ଅଧିକା ଯଦି ଆପଣ ରାଗ ଖାଇପାରନ୍ତି। ତ ଆପଣ ଦେଖିପାରୁଥିବେ, ଆଉ 2-3 ଖଣ୍ଡ ପିଆଜ, 2ରୁ 3ଟି ପିଆଜ ଆପଣ ସରୁ ସରୁ କରି କାଟିବେ, ଯେଉଁଟାକି ଆମର ଦେଖିପାରୁଥିବେ ଆମର ଯେଉଁ ଅଦା ରସୁଣ ଏକୁ ପକେଇ ଟିକେ ଭଲ ଭାବରେ ଟିକେ ଛେଚିଦେବେ। ତାପରେ ଆମର ଆଗକୁ
ଆମର ଏବେ ଜିରା ଆଉ କଞ୍ଚା ଶୁଖିଲା ଲଙ୍କା ଆଉ ଆମର ଏବେ ତେଜପତ୍ର, ଆମେ ଦେଖିବା ତେଜପତ୍ର ଆଉ ତାପରେ ଆମର ପିଆଜ ଗୁଡ଼ିକ ଆମେ ଯେଉଁ ଛୋଟ ଛୋଟ କରି ସରୁ ସରୁ କରି କାଟିକି ରଖିଥିଲେ, ପିଆଜ ଗୁଡ଼ିକ 2ରୁ 3 ପିଆଜକୁ ଆମେ ସରୁ ସରୁ କରି କାଟିକି ରଖିଥିଲେ, ତାକୁ ଏବେ ପକେଇଦେବୁ। ଆପଣ ଏଥିରେ କିଛି ଆପଣଙ୍କ ଘରେ ଯେଉଁ ଯେଉଁ ପ୍ରକାର ମସଲା ଅଛି, ସେଇ ମସଲାରେ ହିଁ ଆମେ ଆମର ଯେଉଁ କଦଳୀ ଭଣ୍ଡାଟି ତିଆରି ହେଉଛି। ଆପଣ ଦେଖୁଥିବେ, ଆମ ପିଆଜଟି ଏବେ ନାଲି ହେଇଗଲାଣି। ତା ଦେହରେ ଆମେ ରସୁଣ ଆଉ ଅଦା ଯେଉଁ ପେଷ୍ଟ ହେଇଥିଲା, ତାକୁ ଆମେ ଛେଚିକି ପେଷ୍ଟ କରିଥିଲେ, ତ ଆମେ ସେଇଟାକୁ ଏବେ ପକେଇଦେବା। ତ ଆମେ ଏଇଟାକୁ ଟିକେ ଭଲ ଭାବରେ ଫ୍ରାଏ କରିବାକୁ ଦେଇଦେବା, ଛାଡ଼ିଦେବା। ତ ଆମେ ଏଇଟାକୁ ଫ୍ରାଏ ହେଇଯିବ ଭଲ ଭାବରେ। ଦେଖିପାରୁଥିବେ, ଗୋଟେ ଚାମଚ ପାଖାପାଖି ଆପଣ ଦେଖିପାରୁଥିବେ ଲୁଣ, ୟା ଦେହରେ କିଛି ମାତ୍ରାରେ ଲୁଣ ପଡ଼ିଲା। ଆମର ଏଇଟା ଟିକେ ଜିରା ଗୁଣ୍ଡ ଗୋଟେ ଚାମଚ ପକେଇବେ ଜିରା ଗୁଣ୍ଡ, ଆପଣଙ୍କର ଧନିଆ ଗୁଣ୍ଡ ଗୋଟେ ଚାମଚ ଧନିଆ ଗୁଣ୍ଡ, ଆଉ ଆପଣଙ୍କର ଲଙ୍କା ଗୁଣ୍ଡରୁ ଗୋଟେ ଚାମଚ, ଆପଣ ଅଧ ଚାମଚ ଟିକେ କମ୍, ଅଧ ଚାମଚ ଆପଣ ପକାଇ ଦେଇପାରିବେ। ତାପରେ ଆପଣଙ୍କର ଲୁଣ ଭଲ ଭାବରେ ଏଥିରେ ପକାଇଦେବେ। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆପଣ ୟା ଦେହରେ ପକାଇ ଏଟାକୁ ଭଲ ଭାବରେ ଟିକେ ଆମର ମସଲା ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିଦେବେ। ଆପଣ ଦେଖିପାରୁଥିବେ, କିଛି ମାତ୍ରାରେ ଆମର ଚିକେନ୍ ମସଲା ମଧ୍ୟ ଏଥିରେ ଟିକେ ପଡ଼ୁଛି, ଯେଉଁଟାକି ଆପଣଙ୍କର ଏ ଯେଉଁ କଦଳୀ ଭଣ୍ଡାଟିକୁ ଆପଣ ଚିକେନର ସ୍ୱାଦ ମଧ୍ୟ ପାଇପାରିବେ।
ଆମର ମସଲା ଗୁଡ଼ିକ ମଧ୍ୟ ଭଲ ଭାବରେ ଫ୍ରାଏ ହେଇ ଆସିଲାଣି, ରେଡ଼୍ ବି ପଡ଼ି ସାରିଲାଣି। ତ ଆମେ ଏଥିରେ ଟମାଟୋ ଯେଉଁ ଖଣ୍ଡ ଖଣ୍ଡ ହେଇକି ଥିଲା, ତାକୁ ଆମେ ମଧ୍ୟ ପକାଇଦେବା ଭଲ ଭାବରେ, ଯେଉଁଟାକି ଟମାଟୋଟା ଏତେବେଳୁ ନ ପକାଇଲେ ଏଇଟା ସିଝିବନି। ତ ସେଥିପାଇଁ ଆପଣ ଟମାଟୋଟା ମଧ୍ୟ ଏଥିରେ ଭଲ ଭାବରେ ପକାଇଦେବେ। ଗୋଟେ ଗୁଜୁରାତି ଆଉ ଡାଲଚିନି ଆଉ ଷ୍ଟାର ସିନେମନ୍ ଷ୍ଟିକ୍ ବା ଷ୍ଟାର ଗୁଜୁରାତି ଆପଣ କହିପାରିବେ, ଆଉ ଆପଣଙ୍କର ଗୋଲମରିଚ ଗୋଟେ ଗୋଟେ ପକାଇ ଆପଣ ୟାକୁ ଭଲ ଭାବରେ ଟିକେ କ୍ରସ୍ କରିଦିଅନ୍ତୁ। ତାପରେ ଏଇଟାକୁ ଆମେ ଆମର ମସଲା ଭାବରେ ମଧ୍ୟ ୟୁଜ୍ କରିବା। ଦେଖିପାରୁଥିବେ, ଦୁଇଟି ସିଝା ଆଳୁ ମଧ୍ୟ ଆପଣ ଛୋଟ ଛୋଟ କରି ଏଭଳି ଭାବରେ କାଟିଦେବେ। ଯେହେତୁ ଏଇଟା ଟିକେ ସରୁ ସରୁ କରି କାଟିଦେବେ। କାଟିଲା ପରେ ଆମର ଏଇଟା ଟିକେ ୟା ଦେହରେ ପଡ଼ିବ। ଠିକ୍ ଅଛି। ମସଲା ଗୁଡ଼ିକ ଆପଣମାନେ ଦେଖିପାରୁଥିବେ, ଯେଉଁ ଗୁଣ୍ଡ ମସଲା ଗୁଡ଼ିକ ଆମର ଏଥିରେ ମଧ୍ୟ ଦିଆ ହେଇସାରିଲାଣି। ନେକ୍ସଟ ଆମର ଏବେ ଯେଉଁ ହେଇଥିବା କଦଳୀ ଭଣ୍ଡାଟିକୁ ଆମେ ଏଥିରେ ପକାଇବା। ଆପଣ ଦେଖିପାରୁଥିବେ, ଆମର ଏବେ କଦଳୀର ଯେଉଁ ଭଣ୍ଡାଟି ଅଛି, ତାକୁ ଆମେ ସିଝେଇ ଦେଇ ଆସିଥିଲେ। ଏବେ ଆମେ ତା ଦେହରୁ ପାଣି ବି ନିଗାଡ଼ି ସାରିଛେ। ଆମେ ଏବେ ୟାକୁ ଏଇ ଯେଉଁ ମସଲା ଦେହରେ ପକାଇବା। କଷା ହେବା ପାଇଁ ଆମେ ଏଇଟାକୁ ଛାଡ଼ିଦେବା। ଠିକ୍ ଅଛି। ଗୋଳେଇ ଦେବେ। ଗୋଳେଇ ଦେବା ପରେ ଆପଣ ଏଇଟାକୁ ଟିକେ ସିମ୍ରେ ଘୋଡ଼େଇ ଦେବେ। ଘୋଡ଼େଇବା ଦ୍ୱାରା ଆମର କଦଳୀ ଭଣ୍ଡାଟି ଆହୁରି ମଧ୍ୟ ଭଲ ଭାବରେ ଟିକେ ସିଝିଯିବ ଆଉ ମସଲା ଗୁଡ଼ିକ ୟା ଦେହରେ ମଧ୍ୟ ମିଶିଯିବ। ଆପଣ ଭାତ ସହିତ କିମ୍ବା ରୁଟି ସହିତ କିମ୍ବା ଆଉ କୌଣସି ପ୍ରକାର ନାନ୍ ସହିତ ଆପଣ କେଉଁଥିରେ ବି ଟ୍ରାଏ କରିପାରିବେ।
ଆପଣ ଏଇ କଦଳୀ ଫୁଲର ଭଣ୍ଡା ତରକାରୀଟି ଆମର ହେଇ ଏବେ ପ୍ରସ୍ତୁତ ହେଇଛି, କଦଳୀ ଫୁଲ ଭଣ୍ଡା କଷା ତରକାରୀଟି।
ଯଦି ଏମିତି
ଆପଣ କିଛି ଭିଡ଼ିଓ ଦେଖିବାକୁ ଚାହାନ୍ତି କିମ୍ବା ଓଡ଼ିଶାର କଲଚର ଉପରେ ଦେଖିବାକୁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଛି, ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆଉ ଆଗକୁ ଏମିତି କିଛି ନୂଆ ନୂଆ ଡିସେସ୍ ଉପରେ ଆମର ଓଡ଼ିଶାର
ମୁଁ ହେଉଛି ବିଶ୍ୱଜିତ, ଆପଣ
ମୁଁ ହେଉଛି ବିଶ୍ୱଜିତ। ମୁଁ ଆଶା କରୁଛି କି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ସେଥିପାଇଁ ଆପଣ ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆପଣଙ୍କୁ ଯଦି ଅନ୍ୟ କୌଣସି ପ୍ରକାର ଡିସେସ୍ ବିଷୟରେ ଦେଖିବାର ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ବି କରିପାରିବେ। ତ ମୁଁ ରହୁଛି, ଆଗାମୀ ଅଧ୍ୟାୟରେ ଆମେ ଦେଖା ହେବା।